ଶାରଦୀୟ ନବରାତ୍ରି ଆରମ୍ଭ ହୋଇଯିବ ଏବଂ ଏହି 9 ଦିନରେ ମା ଭଗବତୀଙ୍କୁ ପୂଜା କରାଯିବ। ସନାତନ ଧର୍ମରେ ନବରାତ୍ରିର ଏକ ବିଶେଷ ମହତ୍ତ୍ୱ ରହିଛି। ବର୍ଷକୁ ଚାରିଥର ହେଉଛି ନବରାତ୍ରି। ନବରାତ୍ରିରେ କଳସ ସ୍ଥାପନ କରାଯାଏ ଏବଂ ଅଖଣ୍ଡ ଦୀପ ପ୍ରଜ୍ୱଳିତ କରାଯାଏ। ଯଦିଓ ମା ଦୁର୍ଗାଙ୍କୁ ପୂଜା କରିବା ସର୍ବଦା ଲାଭ ଦେଇଥାଏ, କିନ୍ତୁ ନବରାତ୍ରି ସମୟରେ ମା ଖୁବ୍ ଶୀଘ୍ର ଖୁସି ହୋଇ ଆଶୀର୍ବାଦ ଦେଇଥାନ୍ତି। ମାତାଙ୍କୁ ଖୁସି କରାଇବା ପାଇଁ ଏହି 9ଟି ଜିନିଷର ବିଶେଷ ମହତ୍ତ୍ୱ ରହିଛି ଏବଂ କେବଳ ଏହି 9ଟି ଜିନିଷ ମାତାଙ୍କର ଉପାସନା ପୂରଣ ହୋଇଥାଏ। ଆସନ୍ତୁ ଜାଣିବା ନବରାତ୍ରି ପୂଜାରେ ଏହି 9ଟି ଜିନିଷର ମହତ୍ତ୍ୱ। ପୂଜାରେ ସର୍ବପ୍ରଥମେ ବ୍ୟବହାରରେ ଆସୁଥିବା ଜିନିଷଟି ହେଉଛି କଳସ। ଜଗତଜନନୀଙ୍କ ପୂଜାରେ ସର୍ବପ୍ରଥମେ କଳସ ସ୍ଥାପନା ଆରମ୍ଭ କରାଯାଇଥାଏ, ଯେଉଁଥିପାଇଁ ମାଟିର ବ୍ୟବହାର କରାଯାଏ। ଧାନ ବୁଣିବା ପାଇଁ ମାଟିର ଆବଶ୍ୟକ ହୋଇଥାଏ। କଳସରେ ମାଟି ରଖିବା ପରେ ଧାନର ପ୍ରୟୋଗ କରାଯାଏ। ପ୍ରଥମେ ମାଟିର ଏକ ସ୍ତର ରଖାଯାଏ, ତାପରେ ଏଥିରେ ଧାନ ଦିଆଯାଏ, ତାପରେ ଆଉ ଏକ ମାଟିର ସ୍ତର ରଖାଯାଏ। ଏହା କରିବା ଦ୍ୱାରା ଘରେ ଟଙ୍କା ଏବଂ ଶସ୍ୟର ଅଭାବ ନଥାଏ ଏବଂ ମାତା ଅନ୍ନପୂର୍ଣ୍ଣାଙ୍କ ଆଶୀର୍ବାଦ ପ୍ରାପ୍ତ ହୁଏ। ଦ୍ୱିତୀୟଟି ହେଉଛି କଳସ ସ୍ଥାପନା ପାଇଁ ଜିନିଷ। କଳସ ସ୍ଥାପନା ପାଇଁ 7 ପ୍ରକାରର ଶସ୍ୟ ଆବଶ୍ୟକ, ଯାହାକୁ ସପ୍ତଧାନ୍ୟ କୁହାଯାଏ। 7ଟି ଜିନିଷ ହେଲା ଧାନ, ତେଲ, ମୁଗ, ମକା, ବାମ ଏବଂ ଗହମ ବ୍ୟବହାର କରାଯାଏ। ଏହା ସହିତ ନବରାତ୍ରି ପୂଜାରେ ପାନ ମଧ୍ୟ ବ୍ୟବହୃତ ହୁଏ। କଳସରେ ରଖିବା ପାଇଁ ପାନପତ୍ର ଆବଶ୍ୟକ। କେବଳ ସେତେବେଳେ କଳସର ସମ୍ପୂର୍ଣ୍ଣ ସ୍ଥାପନା କରାଯାଇଥାଏ। ଏହାପରେ ସୁଖ ଏବଂ ଶାନ୍ତି ଆସିଥାଏ ଏବଂ ଶୁଭ ଫଳାଫଳ ମଧ୍ୟ ମିଳିଥାଏ। ଏହି ଜିନିଷ ମାଙ୍କୁ ଭେଟ ସ୍ୱରୂପ ଦିଆଯାଏ। ନବରାତ୍ରିର ଷଷ୍ଠ ଦିନରେ ମା କାତ୍ୟାୟନୀଙ୍କ ପୂଜା କରାଯାଏ। ଏହି ଦିନ ବେଲକୁ ଅଭିମନ୍ତ୍ରିତ କରି ଏବଂ ଆଖି ସ୍ୱରୂପ ମାଙ୍କୁ ଉପହାର ସ୍ୱରୂପ ଦିଆଯାଏ। ଆପଣମାନେ ତ ଜାଣିଥିବେ, ଷଷ୍ଠୀ ତିଥିରେ ଦେବୀଙ୍କ ପ୍ରତିମାର ଆଖିକୁ ଖୋଲା ଯାଇଥାଏ। ଏହାପରେ ଏହି ଦିନ ମାଙ୍କୁ ମହୁ ଅର୍ପଣ କରାଯାଏ, କାରଣ କାତ୍ୟାୟନୀ ମା ମହୁକୁ ବହୁତ ଭଲ ପାଆନ୍ତି। ତେଣୁ ଦେବୀଙ୍କୁ ମହୁ ଅର୍ପଣ କରିବା ଦ୍ୱାରା ସମାଜରେ ସମ୍ମାନ ବି ବଢ଼ିଥାଏ ଏବଂ ସୌନ୍ଦର୍ଯ୍ୟ ପ୍ରାପ୍ତ ହୋଇଥାଏ। ପଞ୍ଚମଟି ହେଉଛି ମାତାଙ୍କୁ ଲାଲ ରଙ୍ଗ ପସନ୍ଦ। ନବରାତ୍ରିରେ ମା ଦୁର୍ଗାଙ୍କ ପ୍ରତିମା କିମ୍ବା ଚିତ୍ର ପାଇଁ ଏକ ଆସନ କିମ୍ବା ପୋଷ୍ଟର ବ୍ୟବହାର କରନ୍ତୁ। ଆପଣ ଏକ ଫଟୋ ମଧ୍ୟ ବ୍ୟବହାର କରିପାରିବେ। ତେବେ ନିଶ୍ଚିତ ଭାବରେ ଏହି ଫଟୋକୁ ବ୍ୟବହାର କରନ୍ତୁ। ଏହା ଉପରେ ନାଲି ରଙ୍ଗର କପଡ଼ା ବିଛାଇ ଦିଅନ୍ତୁ। କଳସ ଓ ଫଟୋକୁ ତା ଉପରେ ରଖନ୍ତୁ। ମାତାଙ୍କୁ ଫୁଲ ଅର୍ପଣ କରନ୍ତୁ। ମା ଧନ ଏବଂ ସମୃଦ୍ଧତା ସହିତ ଆଶୀର୍ବାଦ ମଧ୍ୟ ପ୍ରାପ୍ତ କରିପାରିବେ। ନାଲି ରଙ୍ଗ ଶକ୍ତିର ପ୍ରତୀକ ଭାବରେ ବିବେଚନା କରାଯାଏ। ଅସୁର ଓ ରାକ୍ଷସଙ୍କ ବିନାଶ କରିବା ପରେ ମାତା ନାଲି ରଙ୍ଗର ପ୍ରେମରେ ପଡ଼ିଗଲେ। ସେଥିପାଇଁ ମାତାଙ୍କୁ ନାଲି ରଙ୍ଗ ବହୁତ ପସନ୍ଦ। ଷଷ୍ଠ ଜିନିଷଟି ହେଉଛି, ଶାସ୍ତ୍ରରେ ନବରାତ୍ରି ପୂଜାର ଏକ ଅଖଣ୍ଡ ଦୀପ ଜାଳିବାର ନିୟମ କୁହାଯାଇଛି। ଅଖଣ୍ଡ ଦୀପର ଅର୍ଥ ହେଉଛି ଏକ ଦୀପ ଅଛି ଯାହା ନବରାତ୍ରିର 9 ଦିନ ପର୍ଯ୍ୟନ୍ତ ରହିଥାଏ। ବିଶ୍ୱାସ କରାଯାଏ ଯେ ଭକ୍ତଙ୍କ ସମସ୍ତ ଇଚ୍ଛା, ଯେଉଁମାନେ ଏକ ଦୀପ ସଂକଳ୍ପ ସହ ଦୀପ ଜାଳନ୍ତି, ମାତାଙ୍କ ଆଶୀର୍ବାଦ ସହିତ ଜୀବନରେ ସର୍ବଦା ଆଲୋକ ଥାଏ ଏବଂ ଜଣେ ସମସ୍ତ ସମସ୍ୟାରୁ ମୁକ୍ତି ପାଇଥାନ୍ତି। ଏହିପରି ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ରେଡ୍ କଲର୍ର ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।